ପୁଣି ଥରେ ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ପାଡ଼ୁଆରୁ କୋରାପୁଟକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା 5 ଜଣଙ୍କୁ ପୋଲିସ। ସେଥିରୁ 4 ଜଣ କଲେଜ ଛାତ୍ର ଥିବା ଜଣାପଡ଼ିଛି। ଲମତାପୁଟଠାରେ ପୋଲିସ 24 ଘଣ୍ଟିଆ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ତିନୋଟି ମୋଟରସାଇକେଲ ଦ୍ରୁତ ଗତିରେ ଚକମା ଦେଇ ଚାଲିଯାଉଥିବା ସମୟରେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତିନୋଟି ଯାକ ମୋଟରସାଇକେଲ ଅଟକି ନଥିଲା। ଦ୍ରୁତ ଗତିରେ ଚାଲିଯାଉଥିବା ଦେଖି ପୋଲିସ ଏମାନଙ୍କୁ ପିଛା କରି କାଡ଼ମ ଗ୍ରାମ ଛକ ନିକଟରେ ତିନୋଟି ଗାଡ଼ିକୁ ଅଟକାଇବାରେ ସଫଳତା ପାଇଥିଲା। ତିନୋଟି ମୋଟରସାଇକେଲରେ ଥିବା 3 ବସ୍ତା ଗଞ୍ଜେଇ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ତିନୋଟି ବସ୍ତାରେ 75 କେଜି ଗଞ୍ଜେଇ ଥିବାବେଳେ ଏହି ଗଞ୍ଜେଇର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଯୁବକମାନେ ପାଡ଼ୁଆ ଗ୍ରାମର ବାବୁଲା ବାଟଗରିଆ ଏବଂ 4 ଜଣ କଲେଜ ଛାତ୍ର ରାଜୀବ ଖିଲ ସେମିଳିଗୁଡ଼ା, ପ୍ରମୋଦ ମଙ୍ଗରାଜ, ରବି କିଶୋର ପଟ୍ଟନାୟକ ଏବଂ ମୋତିରାମ ଗଣ୍ଡା କୋରାପୁଟର ବୋଲି ଜଣାପଡ଼ିଛି। କଲେଜ ଛାତ୍ର କିଛି ଟଙ୍କା ପାଇଁ ବେଆଇନ ଭାବେ ମୋଟରସାଇକେଲରେ ଏପରି ଗଞ୍ଜେଇ ଚୋରା ଚାଲାଣ କରିଥିବା ନେଇ ପୋଲିସ ସୂଚନା ଦେଇଥିବା ବେଳେ ଏହା ପୋଲିସ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।